ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଡିଟିଭିର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଏକ ସୁନ୍ଦର କଥା ଆପଣମାନଙ୍କ ପାଇଁ ରହିଛି ଯେ ବାବା କିଭଳି ଭାବରେ ସେମାନେ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ ନାଟକୀୟ ଢଙ୍ଗରେ, ବିଭିନ୍ନ ଆଳ ମାଧ୍ୟମରେ ବାବା କିଭଳି ଭାବରେ ତାଙ୍କ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ। ଥରେ ସାଇନାଥ ମହାରାଜ ଶିରିଡ଼ିରେ ଦ୍ୱାରିକାମାଇରେ ବସିଥିଲା ବେଳେ ଜଣେ ଭକ୍ତ ଆସିଲେ ଏବଂ ବାବାଙ୍କୁ ପ୍ରଣାମ କଲେ। ତ ବାବା ତାଙ୍କୁ କହିଲେ, ବାବୁରେ, ଆଜି ଟିକେ ଶିରିଡ଼ି ଭିତରେ ମୋତେ ବୁଲେଇ ନିଅନ୍ତୁ ନାହିଁ। କହିଲେ, ଆଉ ବଢ଼ିଆ କଥା, ଆପଣ ମୋ ସହିତ ଚାଲି ଚାଲି ଯିବେ, ଆମେ ଶିରିଡ଼ି ଭିତରେ ବୁଲିବା। ତେଣୁ ବାବା ଉଠିଲେ, ସେ ଭକ୍ତଙ୍କ ସହିତ ମିଶିଲେ, ମିଶି ଶିରିଡ଼ି ଭିତରେ ପରିକ୍ରମା କରିବା ପାଇଁ ବାହାରିଗଲେ। କିଛି ଦୂର ଗଲା ପରେ ଗୋଟିଏ ଝାଡ଼ା ପଡ଼ିଆ, ଯେଉଁଠି ସମସ୍ତେ ଝାଡ଼ା ଯାଆନ୍ତି, ଶୌଚ କରନ୍ତି, ସେଇ ଜାଗା ଆଡ଼କୁ ବାବା ତାକୁ ଟାଣି ନେଲେ। ବାବା ତାକୁ ନେଲେ, ଆଗରେ ଘୁଷୁରୀମାନ ଚରୁଥାନ୍ତି, ଘୁଷୁରୀମାନ ସେ ବିଷ୍ଟାକୁ ଭକ୍ଷଣ କରୁଥାନ୍ତି। ତ ଏହି ସମୟରେ ଭକ୍ତଜଣ କହିଲା, ବାବା, ଏ ଜାଗା ବହୁତ ଖରାପ ଜାଗା, ଏ ଜାଗାରେ ଠିଆ ହେଇ ହେଉନି, ଏଠି ଦୁର୍ଗନ୍ଧ ଆସୁଛି, ଆପଣ ଏ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି? ବାବା କହିଲେ, ମୁଁ ଏ ଜାଗାକୁ ବୁଲିବା ପାଇଁ ଯାଉନାହିଁ, ଏ ଜାଗାକୁ କେହି ବି ବୁଲିବାକୁ ଆସିବେ ନାହିଁ। କାରଣ ଯେଉଁ ଜାଗାରେ ଦୁର୍ଗନ୍ଧ ଥାଏ, ଯେଉଁ ଜାଗା ଖରାପ ଜିନିଷକୁ ଗ୍ରହଣ କରେ, ସେ ଜାଗାରେ କୌଣସି ଲୋକ ରହିବେ ନାହିଁ। ଆଚ୍ଛା, ଆଗରେ ଯେଉଁ ଜୀବଟି ଚରୁଛି, ତୁମେ ତା ନାଁ କହିପାରିବ? କହିଲା, ହଁ ବାବା, ସେ ତ ଘୁଷୁରୀଟା ଚରୁଛି। ସେ ଘୁଷୁରୀ କ'ଣ ଖାଉଛି? ନା ବାବା, ଘୁଷୁରୀଟି ବିଷ୍ଠା ଭକ୍ଷଣ କରୁଛି। ବାବା କହିଲେ, ସେ ଘୁଷୁରୀ କାହିଁକି ଲୋକ ଭଲ ପାଆନ୍ତି ନାହିଁ? ଭକ୍ତଙ୍କୁ କହିଲେ, ବାବା, ଯାହା ମୁହଁରେ ବିଷ୍ଠା ଲାଗିଥିବ ତାକୁ କ'ଣ କେହି ଭଲ ପାଇବେ? ବାବା ପ୍ରଶ୍ନ କଲେ, କହିଲେ, ତୁମେ କ'ଣ ପ୍ରତ୍ୟେକ ଦିନ ବିଷ୍ଠା ଭକ୍ଷଣ କରୁନାହଁ? କହିଲେ, ବାବା ନା, ମୁଁ କେବେ ସେମିତି କରେ ନାହିଁ। ତାହେଲେ ତୁମେ ତୁମ ଯେଉଁ ଭାଇ ବିଷୟରେ ଅପନିନ୍ଦା କରୁଛ, ଅପମାନ କଥା ଗୁଡ଼ିକ ବାହାରେ ପରିପ୍ରକାଶ କରୁଛ, ନିଜ ଭାଇ ବିରୁଦ୍ଧରେ ଗପୁଛ, ନିଜ ପରିବାର ବିରୁଦ୍ଧରେ ଗପୁଛ, ଇଏ କ'ଣ ବିଷ୍ଠାଠୁ ଆହୁରି ଭୟଙ୍କର ନୁହଁ? ସେ ଜୀବଟିଏ, ତା ପାଖରେ ଜ୍ଞାନ, ବୁଦ୍ଧି, ବିବେକ ନାହିଁ ବୋଲି ସେ ବିଷ୍ଠା ଭକ୍ଷଣ କରୁଛି। କିନ୍ତୁ ତୁମେ ତ ମନୁଷ୍ୟ ଜନ୍ମ ପାଇଛ, ତୁମର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ତୁମେ ସେ ଘୁଷୁରୀ ସହିତ ମଧ୍ୟ ବରାବର। ଯେଉଁମାନେ ତାଙ୍କ ନିଜ ଲୋକଙ୍କର ନିନ୍ଦା କରନ୍ତି, ଯେଉଁମାନେ ତାଙ୍କ ନିଜ ଲୋକଙ୍କ ବିରୁଦ୍ଧରେ କୁହନ୍ତି, ଯେଉଁମାନେ ପରଲୋକଙ୍କର ବିରୁଦ୍ଧରେ କୁହନ୍ତି, ସେମାନେ ଘୁଷୁରୀ ଠାରୁ ବି ହୀନ। ଏ କଥା ଶୁଣିଲା ପରେ ଭକ୍ତ ଜଣଙ୍କର ଚିନ୍ତା କରିଥିଲେ, ହଁ, ମୁଁ ମଧ୍ୟ ଅନ୍ୟମାନଙ୍କ ବିଷୟରେ ଗପୁଛି, ମୁଁ ମୋ ନିଜ ଭାଇ ବିରୁଦ୍ଧରେ ଯାଉଛି, ମୋ ନିଜ ପରିବାର ବିରୁଦ୍ଧରେ ଯାଉଛି, ତେଣୁ ମୁଁ ମଧ୍ୟ ଘୁଷୁରୀ ଠାରୁ ମଧ୍ୟ ହୀନ। ତାପରେ ବାବା ସେ ଜାଗା ପରିତ୍ୟାଗ କରିଥିଲେ ଏବଂ ଭକ୍ତ ଜଣଙ୍କ ବାବାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। କହିଲେ, ବାବା, ଆଜି ଆପଣ ମୋର ଆଖି ଖୋଲି ଦେଇଛନ୍ତି, ମୁଁ ଆଜିଠାରୁ କେବେ ବି କାହା ବିରୁଦ୍ଧରେ କଥା ହେବି ନାହିଁ। ମୋତେ ଆପଣଙ୍କର ଏଇ ଉପଦେଶ ବହୁତ ଭଲ ଲାଗିଛି। ତ ବାବା ସେଦିନ ତାଙ୍କୁ ବୁଝେଇଲେ ଏବଂ ସେଦିନ ଦ୍ୱାରିକା ମାଇରେ ମଧ୍ୟ ଏଇ କଥା ପ୍ରବଚନ ମାଧ୍ୟମରେ ବାବା ସମସ୍ତଙ୍କୁ ବୁଝେଇଲେ, କେବେ କୌଣସି ଦିନ କୌଣସି କାରଣ ପାଇଁ କାହାର ବିରୁଦ୍ଧରେ ଗପିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମୋର ଆଶୀର୍ବାଦ ତୁମକୁ ମିଳିବ ନାହିଁ। ଶାସ୍ତ୍ର ମଧ୍ୟ କହେ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଅନ୍ୟର ମନ୍ଦ ପାଞ୍ଚିଲା, ଯିଏ ଅନ୍ୟର ବିରୁଦ୍ଧରେ ଗଲା, ତାର ମନ୍ଦ ସ୍ୱୟଂ ଗୋବିନ୍ଦ ପାଞ୍ଚିଥାନ୍ତି। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେ ଗାତରେ ସେ ପ୍ରଥମେ ପଡ଼େ, ତାର ନିଜ ଗୋଡ଼ ହାତ ଭାଙ୍ଗିଥାଏ। ତେଣୁ କେବେ କାହାରି ପାଇଁ ଗାତ ଖୋଳନ୍ତୁ ନାହିଁ। ଆପଣ ଯଦି କାହା ପାଇଁ ନେଗେଟିଭ୍ ହେବେ, ସେ ନେଗେଟିଭ୍ ପ୍ରଥମେ ଆପଣଙ୍କୁ ନଷ୍ଟ କରିବ। ଯଦି ଆପଣ କାହା ପାଇଁ ଖରାପ ଚିନ୍ତା କରିବେ, ସେ ଖରାପ ପ୍ରଥମେ ଆପଣଙ୍କ ଭିତରକୁ ଆସିବ। ଏଇ କଥା ଦିବ୍ୟ ସନ୍ଦେଶ ଦେଇଥିଲେ ସାଇନାଥ ମହାରାଜ। ତେଣୁ ଆମେ ସମସ୍ତେ ସାଇ ଭକ୍ତ, ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି, କେବେ ସ୍ୱପ୍ନରେ ମଧ୍ୟ କାହାର ବିଷୟରେ ନେଗେଟିଭ୍ ଭାବନ୍ତୁ ନାହିଁ। ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ଶକ୍ତି ଦେଇଛନ୍ତି, ସମସ୍ତଙ୍କ ପାଖରେ କିଛି ଦିବ୍ୟ ଶକ୍ତି ରହିଛି।
ସମସ୍ତଙ୍କୁ ସମ୍ମାନ କର, ସମସ୍ତଙ୍କୁ ଭକ୍ତି କର, ସମସ୍ତଙ୍କୁ ଆଦର କର, ଦେଖିବ ଏ ଦୁନିଆ ସାଇମୟ ହୋଇଉଠିବ। ଏଇ କଥା ବାବା ସେଦିନ କହିଥିଲେ। ସମସ୍ତ ସାଇ ଭକ୍ତମାନେ ନିଶ୍ଚିନ୍ତ ଭାବରେ ବାବାଙ୍କର ଏଇ ପରମ ଉପଦେଶ ବାଣୀକୁ ମାନିବେ, ନିଜ ଜୀବନରେ ମଧ୍ୟ ଲଗେଇବେ। ସାଇନାଥ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କୃପା କରିବେ। ଓମ୍ ସାଇରାମ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।